ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ସୁଭାଷ ଛକ କଂଗ୍ରେସ ଭବନ ପରିସରରେ ରାଜଗାଙ୍ଗପୁର ଟାଉନ କଂଗ୍ରେସ ସଭାପତି ଶ୍ରୀ ଦେବରଞ୍ଜନ ବିନୋଦଙ୍କ ନେତୃତ୍ୱରେ ନିଆରା ଢଙ୍ଗରେ ପାଳନ କଲେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS ରାଜନ ଏକ୍କାଙ୍କ ଜନ୍ମଦିବସ। ଏହି ଅବସରରେ ଡାଲମିଆ କଲେଜର ପୂର୍ବତନ ଅଧ୍ୟାପକ ଶ୍ରୀ ରଞ୍ଜିତ ପରିଜା ବିଧିବଦ୍ଧ ଭାବରେ ବିଧାୟକଙ୍କ ତତ୍ତ୍ୱାବଧାନରେ ପୁଷ୍ପଗୁଚ୍ଛ, ଦଳୀୟ ଉତ୍ତରୀୟ, ଟୋପି ପିନ୍ଧାଇ କଂଗ୍ରେସ ଦଳରେ ସାମିଲ କରିଥିଲେ। 2024 ବିଧାନସଭା ଲୋକସଭା ନିର୍ବାଚନରେ ନିସ୍ୱାର୍ଥପର ଭାବରେ ଦଳୀୟ ନୀତି ନିୟମ ମାନି ସମସ୍ତ କାର୍ଯ୍ୟ କରିବେ ବୋଲି ଶ୍ରୀ ରଞ୍ଜିତ ପରିଜା ପ୍ରକାଶ କରିଥିଲେ। ବିଧାୟକଙ୍କ ଭାବମୂର୍ତ୍ତି, ବିକାଶ, ଉନ୍ନତି, ପ୍ରଗତି ଓ ଜନସେବାକୁ ଦେଖି ଦଳ ପ୍ରତି ଆକୃଷ୍ଟ ହୋଇ ଭାରତୀୟ ଜାତୀୟ କଂଗ୍ରେସ ଦଳରେ ଯୋଗଦାନ କରିଥିବା ସେ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ୱାର୍ଡ଼ରୁ ଆସିଥିବା ବରିଷ୍ଠ ନେତା, କର୍ମୀ, କାଉନସିଲରଙ୍କ ଉପସ୍ଥିତିରେ କେକ୍ କଟାଯାଇ ମାନ୍ୟବର ବିଧାୟକଙ୍କ ଦ୍ୱାରା ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା। 2024 ବିଧାନସଭା ଲୋକସଭା ନିର୍ବାଚନରେ ସମସ୍ତ ମତଭେଦ ଦୂର କରି ସମସ୍ତେ ପୁନର୍ବାର ଡକ୍ଟର CS ରାଜନ ଏକ୍କା ଓ ଲୋକସଭା ପ୍ରାର୍ଥୀ ଶ୍ରୀ ଜନାର୍ଦ୍ଦନ ଦେହୁରୀଙ୍କୁ ବିପୁଳ ମତରେ ବିଜୟୀ କରାଇବାକୁ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ପ୍ରତିନିଧି ଅରୁଣ ସାମଲ, ଯୁବନେତା ଜ୍ଞାନେନ୍ଦ୍ର ଦାସ, କୋୟାବାବୁ, MD Afzal, MD ରାଜା, ଶଶିଭୂଷଣ ଚୌରସିଆ, PK Upadhyay, Ambika Mohanty, MD Asif, Binay Bhushan Barla, Lalit Lakra, Ashish Ghosh, Ejaz Ansari, Sudhanshu Sahu, Jayaprakash Badi, Pawan Garadia, MD Istiham, Albert Kindo, ତାରା ସଫାଇ, ସୁରେଶ ବାରିକ, ଶମ୍ଭୁ ସିଂ, ଇକବାଲ ମଲ୍ଲିକ, ସେବା ଦଳର ବିନୋଦ ଚନ୍ଦ୍ର ରାଉତଙ୍କ ସହ ବହୁ ଦଳୀୟ ନେତାକର୍ମୀ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
Ranjit Kumar Parija, retired reader of Dalmia College, Rajgangpur. ମୋର ରିଟାୟାରମେଣ୍ଟ ବେଶୀ ଦିନ ହେଇନି, ଲାଷ୍ଟ ସଣ୍ଡେକୁ ହେଲା। କିନ୍ତୁ ବିଫୋର that ମୁଁ ମାଇଣ୍ଡ ସେଟ୍ କରିଥିଲି ଯେ I will join in Congress. ସେଥିପାଇଁ ଆମ କଲେଜରେ ଥରେ ଗଭର୍ଣ୍ଣରଙ୍କ ପ୍ରୋଗ୍ରାମ ଥିଲା, ମୁଁ ସେଇଠି ରାଜନ ସାର୍ଙ୍କ ସାଙ୍ଗେ ଭେଟ କରିଥିଲି ଏବଂ ମୋ ତରଫରୁ ମୁଁ ଅଫର ଦେଇଥିଲି। ମୁଁ କହିଥିଲି, "ସାର୍, ଆପଣଙ୍କର କ'ଣ ଚେୟାର ଖାଲି ଅଛି ମୋ ପାଇଁ?" ସାର୍ କହିଥିଲେ, "ନାଇଁ, ଏନି ଟାଇମ୍ ଆପଣମାନଙ୍କ ପାଇଁ ଖାଲି ଅଛି।" ସେ ଯାହା ହେଉ, ଆଜି ବହୁତ ସୌଭାଗ୍ୟର ଦିନ। ମୁଁ ଏଠି ପହଞ୍ଚିଲି, ମୋତେ ଏତେ ଅନର ମିଳିଲା।
ଆଜିର ବର୍ଥଡେ ଦେଖିଥିବେ, ଆମେ ସମସ୍ତଙ୍କୁ ନେଇକି ଗୋଟେ ଘର ଭଳିଆ ଗୋଟେ ମାହୋଲ ତିଆରି କରିଛୁ। ଏଇଟା ବିଗତ 2019ରୁ ଆମର ଗୋଟେ ପ୍ରଚେଷ୍ଟା ଥିଲା, ନିଜ ଘରକୁ ଆଗେ ଆମେ କେମିତି ଭଲ ରଖିବା। ନିଜ ଘର ଯଦି ସଂସ୍କାରୀ ଅଛି, ତାହେଲେ ଆମେ ଆଗକୁ ଭଲ କାମ କରିପାରିବା।